ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଦର୍ଶକ ବନ୍ଧୁ, welcome କରୁଛି ନ୍ୟୁ ବ୍ଲଗ୍କୁ। ମୁଁ ଅଙ୍କିତା।
ହାଏ, ନମସ୍କାର, ମୁଁ ପାୟଲ।
ତମେ ମାନେ ଫଟୋ ଉଠାଉଛ କି?
ତ ଆଜି ଆମର ସେମିନାର ଅଛି ଜଗନ୍ନାଥ ସଂସ୍କୃତିରେ ନାରୀ ଶକ୍ତି ଉପରେ। ତ ଆଜି ଆମେ ପହଞ୍ଚି ଯାଇଛୁ ସହଯୋଗ ନଗର ବୁଢ଼ା ରଜାର ରାଧାକୃଷ୍ଣ ମନ୍ଦିରରେ। ତ ଚାଲନ୍ତୁ ଯିବା। ଆଉ ଆଜି ଆମେ ସମସ୍ତେ ବେଶୀ ଏକ୍ସାଇଟେଡ୍, କାହିଁକିନା ଆମେ ଯାହାର ବୁକ୍ ପଢ଼ୁଛୁ, ପ୍ରଫେସର ହରେକୃଷ୍ଣ ଶତପଥୀ ସାର୍, ସେ ବି ଆଜି ଆସିବେ। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ମୁଁ ପୁରା ଭିଡ଼ିଓରେ ଦେଖାଉଛି। ମୋ ସହିତ ଅଛନ୍ତି ମୌସୁମୀ, ଆଉ କ୍ୟାମେରା ଯିଏ ଧରିଥିଲେ ପାୟଲ, ଆଉ ଇଆଡ଼େ ଅଛନ୍ତି ରେଣୁକା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ପୋଷ୍ଟର ଲଗାଇଛି, ଶକ୍ତି ତତ୍ତ୍ୱ ଇନ୍ ଜଗନ୍ନାଥ କଲଚର। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା ପ୍ରଭୁଙ୍କର। ତ ଏଠି ସମସ୍ତେ ବସିଛନ୍ତି ଆଉ ଉପରେ ବ୍ରେକଫାଷ୍ଟ କରୁଛନ୍ତି। ଏଠି ଆମର ବ୍ରେକଫାଷ୍ଟ ଖାଇବା ଚାଲିଛି। ଏକା ଏକା ଖାଉଛନ୍ତି, ଆମକୁ ଡାକୁନାହାନ୍ତି। ତିନି ଜଣ କିନ୍ତୁ ଆମକୁ ଡାକିବାର ନାହାନ୍ତି। ଆଉ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍, ମୌସୁମୀ ନେଇକି ପଳେଇ ଆସିଲେ। ଆଉ ଏଠି ପୁରୀ ଚଣା ତରକାରୀ, ଆଉ ସେଠି ବି ସବୁ ଖାଉଛନ୍ତି।
मेधाविनं कुरु। गुरु ब्रह्मा गुरु विष्णु गुरुरेव महेश्वर गुरु साक्षात् परं ब्रह्म तस्मै श्री गुरवे नमः।
ଶକ୍ତି ତତ୍ତ୍ୱ ଆଉ ଏଇ ଆଲୋଚନା ଚକ୍ରରେ ଯିଏ ଆମର ମୁଖ୍ୟ ଅତିଥି ଅଛନ୍ତି, ପ୍ରଫେସର ହରେକୃଷ୍ଣ ଶତପଥୀ ସାର୍, ନିତ୍ୟାନନ୍ଦ ପ୍ରସାଦ ମିଶ୍ର, ଯିଏକି ବ୍ରାହ୍ମଣ ଶାସନର ମୁଖ୍ୟ ଅଟନ୍ତି।
ଚୈତନ୍ୟ ଶିବ ଏବଂ ଶକ୍ତିକୁ, ରାଧା ଏବଂ କୃଷ୍ଣଙ୍କୁ ଏବଂ ଲକ୍ଷ୍ମୀ ନୃସିଂହକୁ, ଲକ୍ଷ୍ମୀ ନାରାୟଣଙ୍କୁ ଏକତ୍ରିତ କରିକି ସମଗ୍ର ଭକ୍ତ ସମାଜରେ ଗୋଟିଏ ଭକ୍ତି ଆନ୍ଦୋଳନ ବା ଭକ୍ତିର ଧାରା ପ୍ରବାହିତ କରିବା ପାଇଁ ସେମାନେ ବହୁ ପ୍ରୟାସ କରିଛନ୍ତି।
ତାକୁ ଏକ କରିକି ରଖିବା ପାଇଁ, ସାଂସ୍କୃତିକ ଆଧ୍ୟାତ୍ମିକ କ୍ଷେତ୍ରରେ ଏକ କରି ରଖିବା ପାଇଁ ଏଇ ଯୋଉ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା।
ପ୍ରଥମ କଥା ହେଲା, ଆମର ଠାକୁର ଠାକୁରାଣୀ, ଭାରତ ବର୍ଷରେ ଯେତେ ସବୁ ଠାକୁର ଠାକୁରାଣୀ ଅଛନ୍ତି, ସମସ୍ତେ କଥା କୁହା ଠାକୁର।
ପଶ୍ଚିମ ଓଡ଼ିଶାକୁ ଆମେ ପ୍ରବେଶ କରୁଛେ ସେତେବେଳେ ରେଢ଼ାଖୋଲ ବୋଲି ଗୋଟେ ଜାଗା ଅଛି। ସେଠାରେ କ'ଣ ହେଉଛି, ଜଗନ୍ନାଥଙ୍କର ତତ୍ତ୍ୱ ଓ ଶକ୍ତିଙ୍କର ତତ୍ତ୍ୱକୁ ନେଇକି ପଞ୍ଚଖଣ୍ଡାକୁ ପୂଜା କରାଯାଏ।
16ଶ ଶତାବ୍ଦୀରେ ଆମର ଲକ୍ଷ୍ମୀ ପୁରାଣ ରଚନା କଲେ। ସେଇଦିନୁ ହିଁ ଆମର ବର୍ତ୍ତମାନ ଯେଉଁ ଆହ୍ୱାନ ଅଛି ସ୍ୱଚ୍ଛତା, ସ୍ୱଚ୍ଛତା ତ ଓଡ଼ିଶା ମହାସଭା 600 ବର୍ଷ ପୂର୍ବରୁ ଆହ୍ୱାନ ଦେଇସାରିଛି।
ତ ସାର୍ ପୁରୀରୁ ପ୍ରସାଦ ଆଣିଥିଲେ, ତ ସମସ୍ତଙ୍କୁ ବାଣ୍ଟୁଛନ୍ତି। ତ ଏବେ ଲଞ୍ଚ ବ୍ରେକ୍ ହେଇଛି, ସମସ୍ତେ ଖାଇବାକୁ ଆସୁଛନ୍ତି। ଏଠି ଅଛି ଭାତ, ଡାଲି, ଆଉ ଏଠି ଅଛି ମିକ୍ସ ଭେଜ୍, ଆଉ ଏଠି ଟମାଟୋ ଖଟା, ଆଉ ଏଠି ହେଇଛି କ୍ଷୀରି। ତ ଦର୍ଶକ ବନ୍ଧୁ, ମୁଁ ବି ଯାଉଛି ଖାଇବି, ଖାଇସାରିକି ପୁଣି ଭିଡ଼ିଓ କରିବି।
ତ ଏବେ ଆମର ଖାଇବା ସରିଗଲା, ତ ବ୍ରେକ୍ ଥିଲା, ତ ପୁଣି ଏବେ ଷ୍ଟାର୍ଟ ହେବ ସେସନ୍। ତ ମୌସୁମୀ, କେମିତି ଲାଗିଲା?
ଆଜି ଆମେ ଖାଇସାରିଲୁଣୁ, ଯାଉଛୁ ଘରକେ।
ତ ଦର୍ଶକ ବନ୍ଧୁ, ପୁଣି ଆଲୋଚନା ଚକ୍ର ଷ୍ଟାର୍ଟ ହେଇଗଲାଣି ଆମର।
ଆଜି ଆମ ସେମିନାରଟି ସରିଗଲା। ଏଠି ଚା ଦିଆହେଉଛି, ଚା ପିଇବାରେ ସମସ୍ତେ ବ୍ୟସ୍ତ। ଏଠି ଅଛନ୍ତି ଶିବାନୀ। ଶିବାନୀ, କ'ଣ କହିବ, ଆଜି କେମିତି ଲାଗିଲା? ତ ଅଛନ୍ତି ଏଠି ମୌସୁମୀ। ତ ମୌସୁମୀ, କେମିତି ଲାଗିଲା ଆଜି?
ବଢ଼ିଆ ଲାଗିଲା ସାର୍, ବଢ଼ିଆ ବଢ଼ିଆ କଥା ମାନେ କହିଲେ, ବହୁତ ସୁନ୍ଦର।
Thank you. ଏଠି ଆମର ଅଛନ୍ତି ବିବେକ ଭାଇ। ତ ଭାଇ, ଆଜି ସେମିନାରଟି କେମିତି ଲାଗିଲା?
ମୋ ନାଁ ହେଉଛି ବିବେକାନନ୍ଦ ସେଠୀ। ଆଜି ବିଆର୍ଏସ୍ଟି ପକ୍ଷରୁ ସେମିନାର ହେଇଥିଲା। ସେମିନାରରେ ବହୁତ ବଡ଼ ବଡ଼ ସାର୍ମାନେ ଆସିଥିଲେ। ସେମିନାରଟା ବହୁତ କିଛି ଶିଖିବାକୁ ମିଳିଲା, ଯାହାଫଳରେ କି ଷ୍ଟୁଡେଣ୍ଟମାନଙ୍କ ପାଇଁ, ସ୍କଲାରମାନଙ୍କ ପାଇଁ ସଂସ୍କୃତରେ ଗୋଟେ କିଛି ହିତ ହିତ ଜ୍ଞାନ ମଧ୍ୟ ମିଳିଲା। ଏମିତି ଆଗକୁ ବି ହଉ ଆଉ ସବୁଦିନ ଲାଗି ରହୁ। ପିଲାମାନଙ୍କ ପାଇଁ ଭବିଷ୍ୟତରେ ଜଏନ୍ କରିବା ଦ୍ୱାରା କିଛି ଶିଖିପାରିବେ, ଉଜ୍ଜଳମୟ ମଧ୍ୟ।
Thank you ଭାଇ। ଇନୁ ଆମର ସମସ୍ତଙ୍କର ପ୍ରିୟ ପ୍ରଣତି ଦିଦି ଅଛନ୍, ଯିଏକି ଏବେ ଟିଚର ହେଇଯାଇଛନ୍। ତ ସମସ୍ତଙ୍କ ଆଡ଼ୁ କଂଗ୍ରାଚୁଲେସନ୍ସ। ଏଠି ଆମର ଅଛନ୍ତି ଡକ୍ଟର ସୁନେଲି ଦେଇ ମ୍ୟାମ୍। ତ ମ୍ୟାମ୍, ଆଜି ଯେଉଁ ସେମିନାର ହେଲା, କ'ଣ କହିବେ ତା ଉପରେ?
ଆଜିକାର ସେମିନାର ଥିଲା ଜଗନ୍ନାଥ ସଂସ୍କୃତିରେ ଶକ୍ତି ତତ୍ତ୍ୱ। ଆଉ ଏଇ ସେମିନାରରେ ଆମେ ଜାଣିବାକୁ ପାଇଲୁ ଯେ ଜଗନ୍ନାଥ ସଂସ୍କୃତି ନାରୀକୁ ପୂଜା କରି ଆସିଛି। ଜଗନ୍ନାଥ ସଂସ୍କୃତି କହୁଛି ନାରୀ ହିଁ ଶକ୍ତିଶାଳିନୀ ଅଟେ।
ଆଉ ଯଦି ଆମେ ନାରୀଙ୍କୁ ପୂଜା କରିବୁ, ତାହେଲେ ଦେଶର ଉନ୍ନତି ହେଇଯିବ। ଯଦ୍ୟପି ଆମ ଭାରତ ପୁରୁଷ ପ୍ରଧାନ ଦେଶ ଅଟେ, ସ୍ୱୟଂ ଜଗନ୍ନାଥ କହୁଛନ୍ତି, ଆମେ ଯଦି ସ୍ତ୍ରୀ ପାଖରେ ନିଜକୁ ସମର୍ପିତ କରିଦେବୁ, ତାହେଲେ ଯାଇକି ଏ ଦେଶ ସୁନ୍ଦର ହେବ। ଆମେ ଯଦି ନାରୀକୁ ସ୍ୱାଧୀନତା ଦେବୁ, ନାରୀକୁ ଯଦି ଆମେ ସମ୍ମାନ କରିବୁ, ନାରୀକୁ ଯଦି ଆମେ ପୂଜା କରିବୁ, ତାହେଲେ ଯାଇକି ଦେଶର ଏବଂ ବିଶ୍ୱର ଉନ୍ନତି ହେଇପାରିବ।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ତ ଏତିକି ଥିଲା। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ। ଜୟ ଜଗନ୍ନାଥ, ଜୁହାର। ଆଉ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thanks for watching.